गुलाम है, हमें माफ कीजिएगा। हिंदू भाई को राम राम, मुस्लिम भाई को सलाम। हम तो हुकुम का गुलाम है, हमें माफ कीजिएगा। ଦୋଷୀକୁ ଫାଶୀ କୁଣ୍ଡରେ ଝୁଲାଇବା ପୂର୍ବରୁ ଏମିତି କହି ନିଜ ଦୋଷ ଛଡ଼ାଇ ନିଅନ୍ତି ଦେଶର ଶେଷ ସ୍ୱୀକୃତିପ୍ରାପ୍ତ ଘାତକ ନଟ ମଲ୍ଲିକ। 2004ରେ ନିଜର 25ତମ ତଥା ଶେଷ ଆସାମୀ ଧନଞ୍ଜୟ ଚଟାର୍ଜୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ନଟ। ତିନି ପୁରୁଷ ଧରି ନଟଙ୍କ ପରିବାର ଘାତକ କାର୍ଯ୍ୟ କରିଆସିଛି। ନିଜ ଜେଜେବାପା ଓ ବାପାଙ୍କ ପରେ ସେମାନଙ୍କ କାର୍ଯ୍ୟକୁ ଆପଣେଇ ନେଇଥିଲେ ନଟ। ଏଥିସହିତ ପୁଅ ମହାଦେବ ତାଙ୍କ ପରେ ଏହି କାର୍ଯ୍ୟ କରିବେ ବୋଲି ବିନା ସଂକୋଚରେ କୁହନ୍ତି ନଟ। 1993ରେ ଦୁଇ ହତ୍ୟା ଅଭିଯୁକ୍ତ କାର୍ତ୍ତିକ ସିଲ୍ ଓ ସୁକୁମାର ବର୍ମନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ବେଳେ ପୁଅ ମହାଦେବ ଯେଉଁ ଧୈର୍ଯ୍ୟ ଓ ସାହସ ଦେଖାଇଥିଲେ, ନଟ ତାର ପ୍ରଶଂସା ବି କରନ୍ତି। କୋଲକାତାର ଟଲିଗଞ୍ଜ ଅଞ୍ଚଳରେ ନିଜ ପରିବାର ସହ ରହନ୍ତି ନଟ। ତାଙ୍କ ଘରକୁ ସବୁବେଳେ ସଶସ୍ତ୍ର ସୁରକ୍ଷାକର୍ମୀ ଜଗି ରହିଥାନ୍ତି। ତେବେ ଫାଶୀ ଦେବା ଲାଗି ମିଳୁଥିବା ପାରିଶ୍ରମିକକୁ ନେଇ ନଟ ଅନେକବାର ଆପତ୍ତି ବି ଉଠାଇଥିଲେ। ନାତି ପ୍ରଭାତକୁ ଜେଲ୍ ବିଭାଗରେ ଚାକିରି ନଦେଲେ ସେ ଧନଞ୍ଜୟର ଦଣ୍ଡାଦେଶ କାର୍ଯ୍ୟକାରୀ କରିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଫଳରେ ପଶ୍ଚିମବଙ୍ଗ ସରକାରଙ୍କୁ ତାଙ୍କ ଦାବି ମାନିବାକୁ ପଡ଼ିଥିଲା। ଦୀର୍ଘ 65 ବର୍ଷ ଧରି ନଟ 25 ଜଣ ଆସାମୀଙ୍କୁ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିଛନ୍ତି। ତେବେ ଫାଶୀ ଦେଲାବେଳେ କେବେ ବି ତାଙ୍କ ହାତ ପଛଘୁଞ୍ଚା ଦେଇନାହିଁ। ଏମିତିକି 2004ରେ 4 ବର୍ଷିୟା ନାବାଳିକା ହେତାଲ ପାରେଖ ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତ ଧନଞ୍ଜୟ ଚାଟାର୍ଜୀଙ୍କୁ ନେଇ କଡ଼ା ପ୍ରତିକ୍ରିୟା ରଖିଥିଲେ ନଟ। ଏଭଳି ବ୍ୟକ୍ତିକୁ ବାଘ ମୁହଁରେ ଫିଙ୍ଗି ଦିଆଯିବା ଦରକାର ବୋଲି ସେ କହିଥିଲେ। Bureau report, ଓଟିଭି।